ଘାଣ୍ଟ ତରକାରୀ ବନେଇବା। ଘାଣ୍ଟ ତରକାରୀ ପାଇଁ ନେଇଥିବା ସାମଗ୍ରୀ: ଆଳୁ, କଖାରୁ, ଗାଜର, ଓଉ, ଟମାଟୋ, କୋରା ନଡ଼ିଆ, ଅଦା ରସୁଣ ପେଷ୍ଟ, ସିଝା ବୁଟ ଡାଲି, ଗଜାମୁଗ, କଟା ପିଆଜ, କଟା ନଡ଼ିଆ, ବୁଟ ମଟର ସିଝା, ଗୋଟା ଗରମ ମସଲା, ତେଜପତ୍ର, ଗୋଲମରିଚ ଗୁଣ୍ଡ। ତେଲ ତାତିଗଲାଣି, ଏବେ ଆମେ ଫୁଟଣ ପକାଇବା। ପିଆଜ, ଅଦା ରସୁଣ ପେଷ୍ଟ, ଗୋଟା ଗରମ ମସଲା, ମିଟ୍, କରି, ତେଜପତ୍ର, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ। ଏବେ ଆମେ ଏସବୁକୁ ଭଲ ଭାବେ ଭାଜି ନେବା। ଅଳ୍ପ ପାଣି ଦେବା। ଚିନି। ଏବେ ମସଲାକୁ ଭାଜି ନେବା। ମସଲା ଭାଜି ହେଇଗଲାଣି, ପରିବା ପକାଇବା। ରଖିଥିବା ସିଝା ବୁଟ ମଟରକୁ ପକାଇବା। କଟା ନଡ଼ିଆକୁ ପକାଇବା। ଲୁଣ, ଅଳ୍ପ ପାଣି ଦେଇ ସିଝେଇବା। ପରିବା ସିଝିଗଲାଣି। ଗଜାମୁଗ, ସିଝା ବୁଟ ଡାଲି, କୋରା ନଡ଼ିଆ। ଅଳ୍ପ ପାଣି ଦେବା। ତରକାରୀ ଫୁଟି ଆସିଲାଣି, ଗୋଲମରିଚ ଗୁଣ୍ଡ ପକାଇବା। ତରକାରୀ ହେଇଗଲାଣି, ଏବେ ବନ୍ଦ କରିଦେବା। ଏବେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା।